ସେ ରସିକ ନାଗର ମୁଁ କେବେ ଶୁଣିନଥିଲି। ଓଡ଼ିଶା ଇତିହାସରେ ଏମିତି ଜଣେ ନାଗର ଅଛନ୍ତି, କୃଷ୍ଣଙ୍କଠୁ ବଳି ଯାଇଛନ୍ତି। କୃଷ୍ଣ ତ ପଦ୍ମ ଗଛରେ ଚଢ଼ି ବଇଁଶୀ ବଜାନ୍ତି, ସଖୀମାନେ ଗାଧାନ୍ତି, ଉପରୁ ଦେଖନ୍ତି। ଇଏ ତ ପୁରା ନାଖି ଯାଆନ୍ତି। ଏ 100 ନାରୀଙ୍କ ସହିତ ସମ୍ପର୍କ ରଖିଛନ୍ତି। ଏ ନାରୀ ଜାତି ଏତେ କ'ଣ ନଙ୍ଗଳା ହେଇଯାଉଛ ତମେ? ଏ ବିଧବା ଗୁଡ଼ାକ ତମେ ଯଦି ଏତେ ନଙ୍ଗଳା, ଏ ସଂସାରକୁ କାହିଁ କଳଙ୍କିତ କରୁଛ? ଏ ଦୁନିଆକୁ କାହିଁ କଳଙ୍କିତ କରୁଛ? ଆକୁ ଦେଖି ଅନ୍ୟମାନେ ଅଭ୍ୟାସଗତ ହେଇଯିବେ, ୟୁରୋପ କଣ୍ଟ୍ରି ହେଇଯିବ। ଆମେ ଆରବ କଣ୍ଟ୍ରିଠୁ ଆହୁରି ଭାଗ୍ୟବାନ। ଆମେ ନାରୀ ଜାତିକି ପୂଜା କରୁ, ଘର ସ୍ତ୍ରୀକୁ ପୂଜା କରୁ, ସମ୍ମାନ ଦେଉ, ସେ ସମ୍ମାନ ଦିଅନ୍ତି। ଆଉ ଏଭଳିଆ କାପୁରୁଷ 100 ଜଣ ନାରୀକି ବଦନାମ କରି ଯେଉଁ ହିରୋ ସାଜିଛନ୍ତି, ସରକାର ତାକୁ ଆରେଷ୍ଟ କରିଛନ୍ତି ସତ, କିନ୍ତୁ କଠୋର ଦଣ୍ଡ ଦେବା ଦରକାର। କଠୋର ଦଣ୍ଡ ମାନେ ଆଜୀବନ ଜେଲ୍, ମର୍ଡ଼ର କେସ୍ରେ ଯେଉଁ ଦଣ୍ଡ ସେଇ ଦଣ୍ଡ। ଏତେ ଝିଅଙ୍କ ଜୀବନ ସହିତ, ବିଧବାଙ୍କ ଜୀବନ ସହିତ ସେ ଖେଳିଛି, ନାରୀ ଜାତିକି ଅପମାନିତ କରିଛି, ନାରୀ ଜାତିକି କଳଙ୍କିତ କରିଛି, ତାକୁ ଆଜୀବନ ସଜା ହେବା ଉଚିତ।